ବନ୍ଦର ନଗରୀ ପାରାଦୀପ ଅଞ୍ଚଳରେ ସିବିଆଇ ଅପରେସନ। ଏହି ଅପରେସନରେ ଲାଞ୍ଚ ନେବା ଅପରାଧରେ ଧରା ପଡ଼ିଗଲେ ମିଲିଟାରୀ ଇଞ୍ଜିନିୟର ସର୍ଭିସର ବିଦ୍ୟୁତ ବିଭାଗର ଯନ୍ତ୍ରୀ ରାଜୀବ ରଞ୍ଜନ ରେଡ୍ଡି। ଅନେକ ଠିକାଦାରଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ମଧ୍ୟ ସାଧାରଣରେ ଆଲୋଚନା ହେଉଛି। ସୂଚନା ମୁତାବକ, ବୁଧବାର ଅପରାହ୍ନରେ ଜଣେ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। 50,000 ଟଙ୍କା ଦେବା ସମ୍ଭବ ନୁହେଁ ବୋଲି କହିଥିଲେ ଠିକାଦାର। ଶେଷରେ 30,000 ଟଙ୍କା ଦେଲେ 6 ଜଣ ପିଲାଙ୍କୁ ରଖିବା ସହ ପେପର ୱାର୍କ ହେବ ବୋଲି ରେଡ୍ଡି ବାବୁ ଠିକାଦାରଙ୍କୁ କହିଥିଲେ। ଅଗଷ୍ଟ 24 ତାରିଖଠାରୁ ୱାର୍କ ଅର୍ଡର ଠିକାଦାର ପବିତ୍ର ପରିଡ଼ା ପାଇବା ପରେ ଟଙ୍କା ପାଇଁ ନାନାଦି ହଇରାଣ କରୁଥିବା ଠିକାଦାର କୁହନ୍ତି। କୋଭିଡ ସମୟରେ ଟଙ୍କା ଦେବା ବିଳମ୍ବ ହେବାରୁ ନାନାଦି ଚାପ ପ୍ରୟୋଗ କରୁଥିଲେ ଯନ୍ତ୍ରୀ। ଅତ୍ୟଧିକ ମାନସିକ ଯନ୍ତ୍ରଣା ସହି ନପାରି ଆଇନର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ସିବିଆଇ ଏହାକୁ ନିଜ ହାତକୁ ନେଇ ଅଭିଯୁକ୍ତ ଦଲାଲ ରାଜୀବ ରଞ୍ଜନ ରେଡ୍ଡିଙ୍କୁ ଗିରଫ କରିବା ସହ ଅଫିସ କାର୍ଯ୍ୟାଳୟ ଓ ଯନ୍ତ୍ରୀଙ୍କ ବାସଗୃହ ଉପରେ ଚଢ଼ାଉ କରି ବହୁ କାଗଜପତ୍ର ଜବତ କରିବା ସହ ଦଲାଲ ରେଡ୍ଡି ବାବୁଙ୍କୁ ଗିରଫ କରିବାରେ ସଫଳ ହୋଇଛି। କିଛି କୁଜି ଏବଂ ବାବୁଙ୍କ ପାଇଁ ଓକିଲାତି କରି ଏବେ ହରଡ଼ଘଣାରେ ପଡ଼ିଥିବା ସୂଚନା ମିଳିଛି। ସିବିଆଇ ସ୍କାନରେ ବି ଅଛନ୍ତି ସେହି କୁଜି। କିଛି ବ୍ୟକ୍ତି ନିଜ ନାମ ଗୋପନ ରଖି କହିଛନ୍ତି, ଏଠାରେ କିଛି ଗୋଷ୍ଠୀ ଯନ୍ତ୍ରୀଙ୍କ ସହ ହାତ ମିଶାଇ ପାରାଦୀପ ଅଞ୍ଚଳରୁ ସରକାରୀ କ୍ୱାର୍ଟର ହାତେଇ ନେଇଥିବା ସୂଚନା ମିଳିଛି। ଦେଖିବାକୁ ବାକି ରହିଲା, ସିବିଆଇ ସ୍କାନରେ କେବେ ଧରାପଡ଼ୁଛି ଏହି କୁଜି। ପାରାଦୀପ ଅଞ୍ଚଳରେ ଏହା ମୁଖ୍ୟ ଆଲୋଚନାର ବିଷୟ।
ପବିତ୍ର ମୋହନ ପରିଡ଼ା, ଏମ୍ଏସ୍ରେ କଣ୍ଟ୍ରାକ୍ଟ ଅଛି ମୁଁ। ସେ ଗୋଟେ କାମ ନେଇଥିଲି ମୁଁ। ସେଇ କାମ ପାଇଁ ସେ ଯିଏ ଜେଇ ଅଛି, ସେ ପିଲାଙ୍କର କିଛି ଆପ୍ରୁଭ୍ କରିବା ପାଇଁ ମୋତେ ପଇସା ମାଗିଥିଲା। ତ 30,000 ଟଙ୍କା ମାଗିଥିଲା। ମୁଁ ସେଇ ହିସାବରେ କମ୍ପ୍ଲେନ୍ କରିଥିଲି ଭୁବନେଶ୍ୱର ସିବିଆଇ ଇଏରେ। ତ ସେ ପାୱାର ପାଟର୍ନ ବି ମୁଁ ଦେଇଥିଲି ଶଳାକୁ। ତ ସେଇ ହିସାବରେ ସେମାନେ ଆସିକି ଆଜି ରେଡ୍ କରିଛନ୍ତି। ଆଉ ଆଉଟସୋର୍ସିଂ ଗୋଟେ ମେନିଂ ୱାର୍କ ପାଇଥିଲି, ସେତେବେଳେ କେବଳ ମେନ୍ ପାୱାର ସପ୍ଲାଇ ଦେବାର ଥିଲା।
ପିଲାମାନଙ୍କୁ ଭଲସେ କାମ କରେଇବା କି ଇଲେକ୍ଟ୍ରିକ୍ ଯାଉଛି ତାକୁ ଚଲେଇବା। ଆମେ କାମ, ପିଲା କାମ କରୁଛନ୍ତି, କିନ୍ତୁ ସିଏ ତାକୁ ଖାତା ନ କରିକିରି ମିଛରେ ଧମକଉଥିଲେ।
ନାଇଁ, ବାସ୍ ଏଥିରେ ତ ସିବିଆଇ ରେଡ୍ କରିଛନ୍ତି, ଯାହା କରିବେ ଯାହା ହବ।
ସିବିଆଇ ଗଭର୍ଣ୍ଣମେଣ୍ଟ ଆଶ୍ରୟ ନେଇଛନ୍ତି, ଯାହା ହବ। ମୁଁ ଆଲୋକ ଲେଙ୍କା, ମୁଁ ପାରାଦ୍ୱୀପରେ ରୁହେ। ଆଉ ଏ କୋଷ୍ଟଗାର୍ଡ଼ରେ ମୋ ଭିଣେଇ ଯିଏ କାମ ନେଇଥିଲେ, ଆଉ ମୁଁ ଶୁଣିଲା ପରେ ଯେତେବେଳେ ତାଙ୍କୁ ପ୍ରେସର ବାରମ୍ବାର ଦେଲେ ଯେ ପଇସା ଦେଲେ କାମ ହେବ, ନହେଲେ ହେବନି, ଆଉ ପିଲାମାନେ କାମ କରୁଥାନ୍ତୁ, ମୋ ପଇସା ଗଭର୍ଣ୍ଣମେଣ୍ଟରୁ ମୁଁ ସାଇନ୍ କରେଇ ମିଛ ଲେଟର୍ ଦେଇଦେବି ଆପଣଙ୍କୁ, ମୁଁ ଶୁଣିଲା ପରେ ବହୁତ ଦୁଃଖ ଲାଗିଲା। ଆଉ ମୁଁ ଆସିକି ଯେତେବେଳେ ପଚାରିଲି, ମୋତେ ପାୱାର ପ୍ୟାଟର୍ନ ବି ଦେଇଛନ୍ତି କାମ ଦେଖାରେଖା କରିବା ପାଇଁ। ମୁଁ ଆସି ଯେତେବେଳେ ଦେଖିଲି, ପିଲାମାନେ ସବୁ ମିସବିହେଭ୍ କଲେ, କହିଲେ ଯେ ଆମକୁ ଯେଇ ଯାହା କହିବେ ଆମେ ସେଇଆ କରିବୁ। ମୁଁ କହିଲି ଠିକ୍ ଅଛି, କରନ୍ତୁ। ତ ଭାଇଙ୍କି ମୁଁ କହି ଜଣେଇଥିଲି। ଜଣେଇଲା ପରେ ସିଏ କ'ଣ କଲେ, ସମସ୍ତେ ଚିନ୍ତା କଲେ ଯେ କେମିତି ଆମେ ଟ୍ରାନ୍ସଫର୍ ହେଇଯିବୁ ଆ ଭିତରେ, ଆଉ ଆପଣଙ୍କୁ କିଛି ଆମେ ଲେଟର୍ଟା ଲେଖିଦେଇଯିବୁ ସିଡବ୍ଲ୍ୟୁକୁ। ମୁଁ ଜାଣିନଥିଲି ସିଡବ୍ଲ୍ୟୁ କ'ଣ, କିନ୍ତୁ ଯେତେବେଳେ ଆସି ଦେଖୁ ଦେଖୁ ସେଇଠୁ ଭାଇ ମୋର, ମୁଁ ବି ନିଜେ ଯାଇ ଆଇନର ଆଶ୍ରୟ ନେଲି ଭାଇଙ୍କି ଜଣେଇକିରି। କିନ୍ତୁ ଭାଇ ଯେହେତୁ ଟିକେ ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ତ ସିଏ ଆଉ ଏତେ ଚିନ୍ତା କରିନଥିଲେ। ମୁଁ ତାଙ୍କୁ ଜଣେଇଲି, ମୁଁ କହିଲି ଏମିତି ହେଲେ ଗଭର୍ଣ୍ଣମେଣ୍ଟର ଲସ୍ ହେଉଛି ଆଉ ବହୁତ କିଛି ଅସୁବିଧା ବି ହେବ ଆଗକୁ, କିନ୍ତୁ ତୁମେ ଡିପ୍ରେସନରେ କ'ଣ ପାଇଁ ରହିବ? ତ ଆଗକୁ ଚିନ୍ତା କର, ଆଇନର ଆଶ୍ରୟ ନେବ। ଯେହେତୁ ସେ କହିଲା ଯେ ରାଜୀବ ରଞ୍ଜନ ରେଡ୍ଡି ଯିଏ ଅଛି, ସେ କହିଲା ଯେ ମୋର ଗଭର୍ଣ୍ଣମେଣ୍ଟ ହେଉଛି ମୋ ହାତରେ, ମୁଁ 8 ବର୍ଷ ରହିଲେଣି, ମୋର 8 ବର୍ଷରେ ବହୁତ ଗୁଣ୍ଡା ଅଛନ୍ତି, ବହୁତ ଲୋକ ଅଛନ୍ତି, ମୁଁ ବହୁତ ସେଟଅପ୍ କରିଦେଇଛି, ମୋତେ ଏଠି କିଛି କେହି କରିପାରିବେନି, କୌଣସି ଲୋକ ବି କିଛି କରିପାରିବେନି, ମୋ ଘର ବିହାର। ମୁଁ କହିଲି ହଉ ଆଜ୍ଞା, ଆମ ଘର ବି ଓଡ଼ିଶା, ଆମେ ଦେଖିବା, ଆମେ ତ ଆଉ କିଛି କରିପାରିବୁନି ଆପଣଙ୍କର। ଚେଷ୍ଟା କଲୁ ଯେ ଆଇନର ଆଶ୍ରୟ ନେଲେ, ଆଇନ ତ ସମସ୍ତଙ୍କର। ତ ସେଇ ହିସାବରେ ଆଜି ଆସିଥିଲେ ଆମର ଆଇନଜୀବୀ, ଯେ ଆମର ଯିଏ ସିବିଆଇର ତଦନ୍ତରେ ତାଙ୍କୁ ଆରେଷ୍ଟ କରିକି ନେଉଛନ୍ତି ଏବେ। ଆକ୍ଚୁଆଲି 50,000 ମାଗିଥିଲେ, କରୋନା ସମୟରେ ଭାଇଙ୍କର ଟିକେ ଅସୁବିଧା ଅଛି ପେମେଣ୍ଟର, 30,000 ଟଙ୍କା ସେ ଆଣିକିରି ଦେଇଥିଲେ, ଆଉ ସେଇଟା ବି ସିଜ୍ ହେଇଛି, ଆଉ ସବୁ କିଛି ରେଡ଼ି ଅଛି, ଆଉ ଆଙ୍ଗୁଳି ଫିଙ୍ଗର ପ୍ରିଣ୍ଟ ବି ନେଇଛନ୍ତି। ମୁଁ ବି ନିଜେ ଆସିଥିଲି, ଦେଖିଲି, ହଁ ଏମିତି ଅସୁବିଧା, ଡିପ୍ରେସନ୍ ଦେଉଛନ୍ତି ବହୁତ, ପିଲାମାନେ ବି ବହୁତ ବ୍ୟବହାର ଖରାପ ଦେଖେଇଲେ। ସେଥିପାଇଁ ମୁଁ ଚେଷ୍ଟା କଲି ଯେ ପାରାଦ୍ୱୀପରେ ଯେହେତୁ ମୁଁ ରହୁଛି ଆସି 20 ବର୍ଷ ହେଲାଣି, ତ ସେ ବି ଚିନ୍ତା କରିବା ଦରକାର ଯେ ତୁମେ କ'ଣ କେଉଁଠି କରୁଛ, ଆମେ କିଛି ଜାଣିନୁ। କିନ୍ତୁ ଆମର ଯେହେତୁ ଟେଣ୍ଡରଟା ହେଇଛି, ମୋ ଲୋକଟି ଡିପ୍ରେସନ୍ ହେଇଛି, ମେଡ଼ିକାଲ ସାର୍ଟିଫିକେଟ୍ ବି ଅଛି, ମୁଁ ତାଙ୍କୁ ନେଇକରି ମେଡ଼ିକାଲ ବି ଯାଇଥିଲି।
କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।